ଗୋବିନ୍ଦା ପୋଖରୀ ଗାଁର ନିରଞ୍ଜନ ବାରିକ 30 ବର୍ଷ ତଳେ ସ୍ତ୍ରୀ, ପୁଅ ଓ ପରିବାରକୁ ହରାଇ ଏବେ ସମ୍ପୂର୍ଣ୍ଣ ଏକା। ଓଳିଏ ଖାଇଲେ ଓଳିଏ ଉପାସ। 1999 ମହାବାତ୍ୟାରେ ଘର ଭାଙ୍ଗିଯିବା ପରେ ସରକାରୀ ଜାଗାରେ କୁଡ଼ିଆଟିଏ କରି ରହୁଥିଲେ। ମୂଲ ମଜୁରୀ କରି ପେଟ ପୋଷୁଥିଲେ। ହେଲେ ଏବେ ବାର୍ଦ୍ଧକ୍ୟ କାରଣରୁ ଆଉ କାମଧନ୍ଦା କରିବା ସମ୍ଭବ ହେଉନାହିଁ। ଗାଁରେ ବୁଲି ଭିକ୍ଷା କରି ଖାଉଛନ୍ତି। ଘଞ୍ଚ ଜଙ୍ଗଲରେ ଏକ ଗଛ ମୂଳେ ଭଙ୍ଗା ଦଦରା ପାଲ ଟଙ୍କା କୁଡ଼ିଆରେ ଜରାଜୀର୍ଣ୍ଣ ଅବସ୍ଥାରେ ରହୁଛନ୍ତି। ବର୍ଷା, ଶୀତ ଓ ସରୀସୃପଙ୍କ ଦାଉରୁ ନିଜକୁ ସୁରକ୍ଷା ଦେବା ନିରଞ୍ଜନଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି।
ଆଉ କହିଥିଲେ ଯେ ଜରି ଖଣ୍ଡେ ଆଣିବାକୁ ଦେବେ ବୋଲି, ଜରି ଗୋଟେ ଦେଇଛନ୍ତି ଯେ ସେ ଅଣଓସାରି ଜରି, ଲମ୍ବ ଟିକେ ଅଣଓସାରି, ଦୁଇ ପଟକୁ ବି ପାଇବ ନାହିଁ, ପତଳା ଜରିଟେ। ସେ ନିଜେ ବି ପକାଇ ଦେଇ ଯାଇଛନ୍ତି, ସେ ସେମିତି ପଡ଼ିଛି। ଏ ଖୋଲା ଖୋଲି ହେଲେ ଯାଇକରି ଯାହା ହେବ। ଆଉ ମୁଁ ପଚାରିଲି ସେଦିନ, ମୋତେ କହିଲେ ତୁମକୁ ଉପରୁ ଖର୍ଚ୍ଚପତ୍ର ମିଳିବ ବୋଲି କହିଲେ।
ନିରଞ୍ଜନଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ। ରାସନ କାର୍ଡ ନାହିଁ କି ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ପକ୍କା ଘର କଥା ପଚାରେ କିଏ? ସେପଟେ ଜଗତସିଂହପୁର ବ୍ଲକ ଉପାଧ୍ୟକ୍ଷ କହିଛନ୍ତି, ଏ ଘଟଣା ସମ୍ପର୍କରେ ଅବଗତ ହେବା ପରେ ନିରଞ୍ଜନଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯିବ।
ସେମିତି ମାଗି ଯାଚିକି ଖାଆନ୍ତି। ଏଇ ଜଙ୍ଗଲ ଏରିଆରେ ପଡ଼ି ରହିଛନ୍ତି। ମାଗି ଯାଚିକି ଆଣି ଖାଇଲେ ସେ ଇଏ କରନ୍ତି। ଆଉ ରହୁଛନ୍ତି ସେମିତି ଇଏରେ ରହୁଛନ୍ତି, ଆଉ କ'ଣ ପାଲ ପକେଇକି ରହୁଛନ୍ତି, ମାନେ ଖଣ୍ଡିଆ କୁଡ଼ିଆରେ ରହୁଛନ୍ତି। କିଛି ସରକାରୀ ସହାୟତା ଯଦି ମିଳିବ ସେ ତାହେଲେ ବୁଢ଼ା ଭଲରେ ରହିପାରିବେ ସେ ମଉସା।
କେମିତି କ'ଣ ରହିଯାଇଛି ସେଗୁଡ଼ିକ ଆମେ ଦେଖିବୁ ଏବଂ ଆପଣଙ୍କ ଜରିଆରେ ଯେତେବେଳେ ଆମ ପାଖରେ ଆସିଛି ଆମେ ଖବର ନେଲୁ ଏବଂ ଦେଖି କେମିତି କ'ଣ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼ କ'ଣ ହୋଇଛି ତାହା ହୋଇପାରିବ ଆମେ ନିଶ୍ଚିନ୍ତ କରିବୁ।
ନିରଞ୍ଜନ ବାରିକଙ୍କ ପରି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଶାସନ ତରଫରୁ ତୁରନ୍ତ ଆବଶ୍ୟକୀୟ ମୌଳିକ ସୁବିଧା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।